ବେନ୍ ଷ୍ଟୋକ୍ସଙ୍କୁ ସସ୍ପେଣ୍ଡ କରିବାକୁ ଜେଫ୍ରି ବୟକଟଙ୍କ ବିସ୍ଫୋରକ ଦାବି। ତାଙ୍କୁ ଏକ ଉଦାହରଣ ଭାବେ ଗଢ଼ିତୋଳ। ନିକଟରେ ଘଟିଥିବା ଏକ ବିଶୃଙ୍ଖଳା ଘଟଣା ପାଇଁ ଟେଷ୍ଟ ଦଳର ଅଧିନାୟକ ବେନ୍ ଷ୍ଟୋକ୍ସଙ୍କୁ କଡ଼ା ଦଣ୍ଡ ଦେବାକୁ ଦାବି କରିଛନ୍ତି ପୂର୍ବତନ ଭେଟେରାନ କ୍ରିକେଟର ସାର୍ ଜେଫ୍ରି ବୟକଟ। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ଷ୍ଟୋକ୍ସଙ୍କୁ ସସ୍ପେଣ୍ଡ କରୁ ବୋଲି ବୟକଟ ଖୋଲାଖୋଲି ଭାବେ ଚେତାବନୀ ଦେଇଛନ୍ତି। ତେବେ କାହିଁକି ବଢ଼ିଲା ଏ ବିବାଦ? ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିଜୟ ପରେ ନିୟମ ଭାଙ୍ଗି ମଧ୍ୟରାତ୍ରିରେ ବେନ୍ ଷ୍ଟୋକ୍ସ ଏବଂ ଗସ୍ ଆଟକିନସନ୍ ଲଣ୍ଡନର ଏକ ନାଇଟ୍ କ୍ଲବକୁ ଯାଇଥିଲେ। ସେଠାରେ ଜଣେ ରଗ୍ବି ଖେଳାଳିଙ୍କ ସହ ସେମାନଙ୍କର ଝଗଡ଼ା ଓ ମାରପିଟ ହୋଇଥିଲା। ଆଉ ଏହି ଘଟଣାରେ ସେମାନଙ୍କ ସହ ଥିବା ଇସିବିର ସୁରକ୍ଷା ଅଧିକାରୀ ମଧ୍ୟ ଆହତ ହୋଇଛନ୍ତି। କେବଳ ଜରିମାନା ଯଥେଷ୍ଟ ନୁହେଁ, ବୟକଟ କରାଯାଉ ବୋଲି ଅନ୍ତର୍ଜାତୀୟ ଗଣମାଧ୍ୟମ ପତ୍ରିକା ଦ ଟେଲିଗ୍ରାଫରେ ଲେଖିଛନ୍ତି ବୟକଟ। ଅଧିନାୟକ ସବୁବେଳେ ଦଳ ପାଇଁ ଆଦର୍ଶ ହେବା ଉଚିତ। ସେ ନିୟମ ଭାଙ୍ଗିଲେ ତାଙ୍କୁ କୌଣସି ରିହାତି ମିଳିବା କଥା ନୁହେଁ। ଆଜିକାଲିର ଖେଳାଳିମାନେ ପ୍ରଚୁର ଟଙ୍କା ରୋଜଗାର କରୁଛନ୍ତି, ତେଣୁ କିଛି ହଜାର ପାଉଣ୍ଡର ଜରିମାନା ସେମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଭବିଷ୍ୟତ ପାଇଁ ଦଳରେ ଶୃଙ୍ଖଳା ରଖିବାକୁ ହେଲେ ବେନ୍ ଷ୍ଟୋକ୍ସଙ୍କୁ ଦଳରୁ ନିଲମ୍ବିତ କରାଯାଉ। କ୍ରିକେଟ ମହଲରେ ଚାଞ୍ଚଲ୍ୟ ଏହି ବିବାଦ ପରେ ଇଂଲଣ୍ଡ କ୍ରିକେଟରେ ହଲଚଲ ସୃଷ୍ଟି ହୋଇଛି। ଆସନ୍ତା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଇସିବି ଏପର୍ଯ୍ୟନ୍ତ ନିଜର ଦଳ ଘୋଷଣା କରିନାହିଁ। ଏହି ଘଟଣା ପରେ ବେନ୍ ଷ୍ଟୋକ୍ସ ଖୁବ୍ ମର୍ମାହତ ଅଛନ୍ତି ଏବଂ ସେ ଅଧିନାୟକ ପଦ ଛାଡ଼ିବା କିମ୍ବା ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବା ନେଇ ନିଜ ପରାମର୍ଶଦାତାଙ୍କ ସହ ଅଧିକ ଆଲୋଚନା କରୁଥିବା ସୂଚନା ମିଳୁଛି। ସେପଟେ ନାଇଟ୍ କ୍ଲବ ମାରପିଟ ଘଟଣା ପରେ ଦଳରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ବେନ୍ ଷ୍ଟୋକ୍ସ ଓ ଗସ୍ ଆଟକିନସନ୍। ତେବେ ଜୋ ରୁଟ୍କୁ ନୂଆ ଅନ୍ତରୀଣ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆସନ୍ତା ଜୁନ୍ 17ରୁ ଓଭାଲ ମଇଦାନରେ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ।